ମୁଇଁ ଦେଖନୁ ମାଖି ଚା ତୋରା ଖୁଚି ଚା ମଲେ ବେଲା କେନ୍ତା ଗା କନିଆ ବାସ ଦଜଲ ସୁଙ୍ଗେ ଦେଉଛେ ବୁଢ଼ୀ ମୋର ଉପରେ ଘୋଡ଼ା ବଗୁଛି।
ବୋଇଲେ ଛୁଆ ବେଲେ ବଗେଇ ବଗେଇ ଲୋ ହେଇଛି ନା।
ଲୁଆ ହେଇଛ ନା କି ନାଇଁ?
ନିନିର ଦାଦା ଆଏମେ ବୋଲି ମା, ଆମର ଆହାନର ବାପା ଆଏମେ ବୋଲି।
ଏ ବୁଢା।
ପ୍ରାଣନାଥ ଆଏବେ ବୋଲି ଗୋ,
ଶ୍ରୁତିର ବାପା ଗୋ।
ଶ୍ରୁତିର ବାପା ଆଏବେ ବୋଲି।
ବଡେ ହେବା 21 ତାରିଖ।
ଏ ମୁଇଁ ମାଖିଛେ ତୋର ଖୁଚିଛେ ମଲି।
ଆହା।
ଏ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଏବେ ବୋଲି ମା সোনা ମୋର ଆଏବେ ବୋଲି। ପ୍ରାଣନାଥ ଆଏବେ ବୋଲି ଗୋ সোনা ମୋର ଆଏବେ ବୋଲି। ନିନିର ଦାଦା ଆଏବେ ବୋଲି ମା ଧନ ମୋର। କଷ୍ଟରେ ତୁମେ ରହୁଛ, ମନ କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। କି ମୋର ଗୋଟା ଦହର ପଣ ପଡ଼ିছে କାଲି।
ଏ ଗୋ ବୁଢା।
ଏ ବୁଢା, କି ମୋର ଗୋଟା ଦହର ପଣ ପଡ଼ିছে କାଲି, ପଡ଼ିছে ଖାଲି। ପିଟି ପଡ଼ছে ରେ ଭାଇ ଖାଇ।
ଖାଲି ଝଟଲେ ହଉ।
ହିନିର ଦାଦା ଆମେ বলি ମା সোনা ମୋର ପ୍ରାଣନାଥ ଆମେ বলি ଗୋ ନିନିର ଦାଦା ଆମେ বলি। ଇଟା ମୋর ଘରବାଲା ନାଇଁ ସେ ଲୋବନ,
ଏ ତୁମରଟା ହେନ ଓ।
ମୁଇଁ ନା ହୋ।
ନାଇଁ ସେ, ନାଇଁ ସେ,
ଅୟନା ଗୋ।
ହଁ,
ଆଏ ଗୋ।
ନାଇଁ ସେ,
ଆ ନା ହୋ,
ଆଏ ଗୋ।
ନାଇଁ ସେ।
ଶୀତ ଜାଡ଼େ ଆସିଛେ।
ଆଏ ଗୋ।
ତୁମର ଦାଦା ଯଦି ଅନ୍ ବୋଲେ ମତେ ଗୋଟେ କଥା କହିବେ, ତୁମର ଦାଦା ତ ଗୌଡ଼ ପିଲା କହେସନ୍, ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତୁମର ଦାଦା ଜାଣିଛନ୍ କାଇଁ?
ହଁ ହଁ। ହୟ ଗୋ ଦାଦା ବୁଟି।
ଓ,
ମା କେତେ ପ୍ରକାର ଗୋର ଅଛନ୍ ତମେ ଜାନସ?
କେତେ ପ୍ରକାର ଗୋଡ଼ ଅଛି ବୋଲଛନ୍?
ହଁ ହଁ।
6 କୋର ଗୋଡ଼ କେ 9 କୋର ମଗଧା।
ଛଅ କୋର ଗୋର କେ ନକର ମଗଧା।
ହଁ,
ଏ ବୋହୁ।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗଡ଼ ଆସିଛୁ।
ତୁମେ ଯଦି ନନ୍ଦଗୌଡ଼ ବୋଲେ ହେ ବାଡ଼ି ଗୋଟେ କାହିଁକି ଧରିଛ?
ହଁ, ରାଇଟ୍। ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମ ଚରାବାର ଲୋକ, ରାତ ବିକାଳ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଁ ହଁ, ଓ ବୁଢା ଲୋ, ତାର ସକେ ବୁଢା ଦେଖ ତ
ହଁ, ଆରୁ
ହୟ ଗୋ।
ଚମକି ଯାଉଛନ୍ ବୁଢା। ଏ ବୁଢା,
ହଁ, ନାଇଁ ଆର୍ କାଁ ସେ ଜୁଆନ ହେମି କାଁ ହୋ?
ଆମ ଘରେ ରାନ୍ଧୁ ଆଲୁ ଆର ବୁଢା ବଡ ଭାଲୁ।
ଯଦି ବାଡ଼ି ଧରିଦେଲେ ବୁଢା ଲୋକ ବୋଲେ କଲେ ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
ହଁ, ଆଚ୍ଛା, ହଏ ହୋ, ହଁ ହଁ, ଆଚ୍ଛା ଆଚ୍ଛା
କେନ୍ ଦେବୀ ଦେବତା ସେବିଥିଲ? କେତେ ଛାନ୍ଦେ ଖେଳିଥିଲ? କାହିଁକି ତାକେ କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖବାର କଥା, ସବୁ କଥା ମତେ ବୁଝେଇ କରି କହବ।
ଆଚ୍ଛା ଆଚ୍ଛା। ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
ହଁ ହଁ, ହେଲା ହେଲା।
ହେଲେ କହିଲେ ଯେ ଜାଣିବ ଯେ ମୋଟା ବୋଲି କରି। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ଏ ମାମା। ଆଗ ସାହସ ପଠାଅ।
ଆରେ ରଣକଦମ ବୃକ୍ଷ ଥିଲା ଟିକେ ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ମାତର
32 ଛାନ୍ଦେ ଖେଳିଲେ ସେ ଗୋପାଲେ, ଧ୍ରୁବ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା ତାନେ ତହି କେନ୍ଦୁବାଡ଼ି ଥିଲା ରେ ସହି।
ହଁ ହଁ ହଇ ଗୋ।
ସହି ନୀତି ଗୋପୀ ମାନେ ସେବା କରନ୍ତି। ଗୋପାଲେ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ଆରେ କଳା ଧଳା ରଙ୍ଗ କାଜେ ମାରିଲେ।
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ, ଆଚ୍ଛା, କେତେ ଲମ୍ବା କରି ରଖିଲେ?
କେତେ ଲମ୍ବା ଥିଲା ବୋଲଛ?
ହଁ,
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଆଚ୍ଛା, କେତେ ଛାନ୍ଦେ ଖେଳିଥିଲେ?
କେତେ ଛାନ୍ଦେ ଖେଳିଥିଲେ?
ହଁ ହଁ,
ହେଁ, ଛାନ ଛାନ କରି 32 ଛାନ୍ଦେ ଖେଳିଥିନୁ ହୋ।
ଆରେ ହେ କଳା ଧଳା ରଙ୍ଗ କାଜେ ମାରିଲେ?
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ,
ବାଡ଼ିতে ରାଧା କୃଷ୍ଣ ଅଛନ୍।
କେତେଟା ଗଣ୍ଠି ପଡ଼ିଥିଲେ?
କେତେଟା ଗଣ୍ଠି ଲାଗିଥିଲା?
ହଁ, ଶୁଣ ଲଗ ପିଲା।
9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
ଆଚ୍ଛା, କାଏଁତି କାଟି କରି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଁ,
ଶଙ୍ଖ ମଲମଲ ପଥର ମୋ ବାଡ଼ି କାଟିଥିନୁ ଆର୍ ଗୋପାଳ ବିନା ଧରିଥିନୁ
ଶଙ୍ଖ ମଲମଲ ପଥରରେ କାଟି।
ପଥରରେ।
ଏମା ଚନ୍ଦ୍ରସେଣା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଚୁର ହୋ, ନାଥ ମୋର, ନାଥ ମୋର। ହିମା ଆସିଛେ ମୁଇଁ ଗଡୁ ପାଏନ୍ ଇ ପିଣା ଧରି କରି ହୋ, ନାଥ ମୋର କାହା ଯାଏ କରି, ସୋନା ମୋହର କାହା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। ଖା ଗୋ ଫୁଲ ଭଜା ଏଛି। আর କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଅନାଥ ଉଠା ଫଟ କରି ଚାଲା ଯାଏ କହି।
ବଢିଆ ସ୍ୱାଦ ଲାଗୁଛି ନନୀ ରେ।
ସିରମେଟ ନେ ବନାଲାଟା ଯେ ଟାଣ ଲାଗୁଛି ନେ ନନି।
ଯେନ୍ତା ସ୍ୱାଦ କରି ବନେଇଛନ୍ତି ରେ ନନୀ, ବଢିଆ ସ୍ୱାଦ ଲାଗୁଛି ହୋ। ହେଲା ନାନୀ, ଖାନା ପିନା ତ ଦେଲା ହେଲେ ମକେ ଉଠେ ଉଠା ଟିକେ ଦିଅ, ଭଲ କରି ଚମଚା ଚୁପା ଟିକେ ଦବ। ଉଠେ ଉଠା ଟିକେ ଦିଅ।
ଚପ୍ ଚପ୍ କରବାରେ ବେଟି।
ଉଠାରେ ବାବୁ, ବହୁତ ଥର ଉଠିଲେ ସିନା।
ଏ ନିନିର ଦାଦା,
ହଁ,
হয় କି ପ୍ରାଣନାଥ,
କହ ରାଧେ, ମୋକେ ଟିକେ ବିଦାୟ କର।
ଯେ ଆସିଥିବ ଗୋ।
ହଁ, ହେନ୍ତା ଯଦି ସୋର ପଡ଼ିଯିବା ମେସେଜ କର, ପଳେଇ ଆସମି।
କେଁ ଯେ ଆସ ତାଲ ଯେ ମା ଖାଲି ଜିମି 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 ଜିମି।
ବୁଢ଼ା କେ ତ ହାଇ ପଠାଲେ ହୁଁ କରସି, ମେସେଜ ର ରିପ୍ଲାଏ ନେଇ ଦି ଜାନେ।
ହଁ, ବୋଲେ କଥା କହବାର ପଡ଼ବା। ଆଚ୍ଛା, ନାମ ହନୁମନ୍ତ ଅଞ୍ଜନା ସୁତ, ଈଶ୍ୱର ଅଂଶରୁ ହେଲି ମୁଁ ଜାତ।
ଆହା,
ଆରେ ସୀତା ଦେବୀକୁ ଲୋଭ କରିବାରୁ ନାମ ମୋର ଚନ୍ଦ୍ରସେନା ଲୋ ରାଧିକେ, ଗଗଟେ ରହୁଛି ସିନା।
ହଁ, ନାମ ହନୁମନ୍ତ ଅଞ୍ଜନା ସୁତ।
ସୁତ।
ତ୍ରେତୟା ଯୁଗରେ ସେ ଥିଲେ ହନୁମାନ। ପରେ ସୀତା ଦେବୀଙ୍କୁ ସେମାନେ ମନେ ଚିନ୍ତା କଲେ ଯେ ମା ସୀତା ଦେବୀ ସମସ୍ତଙ୍କୁ ତ୍ରେତୟା ଯୁଗରେ ରାନ୍ଧି କରି ଖାଇବା ପାଇଁ ଦଉଛନ୍, ତ ହନୁମାନଙ୍କର ପାଲି ଯେତେବେଳେ ପଡ଼ିଛେ, ହନୁମାନ ଭାବିଲେ ଯେ ମୋର ଯଦି ସବୁଦିନ ଏନ୍ତା ମାଟେ ଥିତେ, ମୋତେ ରାନ୍ଧି କରି ଦଉଥିତେ, ମୁଇଁ ଖାଉଥିତି।
ହଁ ହଁ,
ଇ କଥା ଯେତେବେଳେ ହନୁମାନ ଭାବିଛନ୍, ରାମଚନ୍ଦ୍ର ଜାଣିପାରିଲେ ମୋର ପରମ ଭକ୍ତ ଏଇ କଥା ଭାବିଛନ୍, ଯ ତମକୁ ଆଶୀର୍ବାଦ କରୁଛେଁ।
ହଇ ଗୋ।
ହନୁମାନଙ୍କୁ ସବୁ ଦେବତା ଆଶୀର୍ବାଦ କରିଥିଲେ, ଅଗ୍ନିରେ ତୁଇ କେବେ ପୁଡ଼ୁ ନାହିଁ, ଜଳରେ ତୁଇ କେବେ ଭାସୁ ନାହିଁ।
ହଁ,
ଆଜି ସବୁ ଦେବତା ତମକୁ ମିଶିକରି ଆଶୀର୍ବାଦ କରୁଛୁ, ତୁଇ ଅମର ହେଇକରି ରହିଥିବୁ।
କରୁଛୁ। ହଁ
ହନୁମାନ କେବେ ମରି ନାହିଁ, ତ ସେଇ ଚନ୍ଦ୍ରସେନା ହେଲା କେନ୍ତା କରି? ହନୁମାନ ଯେତେବେଳେ ଭାବିଛନ୍ ଏଇ କଥା, ରାମଚନ୍ଦ୍ର କହିଲେ ଯେ ତୁମେ ହନୁମାନଙ୍କର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବେ, ଆଉ ସେଇ ଚନ୍ଦ୍ରସେନା ରାଧାଙ୍କୁ ବିବାହ କରିବେ କେବଳ ଖାଇବା ପାଇଁ। ସେଇ ସୀତା ଦେବୀ ଯେନ୍ତା ରାନ୍ଧି କରି ତମକୁ ଦଉଛନ୍, ରାଧା ବି ଠିକ୍ ସେନ୍ତା ରାନ୍ଧି କରି ଦେଲେ ତୁମେ ଖାଉଥିବ ଆର୍ ତୁମେ ଗଗଷ୍ଟରେ ରହୁଥିବ।
ହଁ
ତେଣୁ କରିକି ସେ ନପୁଂସକ ହେଇକରି ଦ୍ୱାପର ଯୁଗେ ଚନ୍ଦ୍ରସେନା ହେଇକରି ଜନ୍ମ ହେଲେ। ଏମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଆଗ ଗଗଷ୍ଟ ହେବା ଅନ୍ଧାର, ମା ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂର ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ, ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ନାନୀଲ ଆମର ଯେନ୍କି କର୍ତ୍ତା ମହାଶୟ ଆଛନେ କୁନ୍ତି ଦେବୀର କଥା କହିଲେ ଯେ ତାଙ୍କୁ ଟିକେ ବେଲେ ସେଟା ନେଇ, ସେଟା ଖାଲି କୁନ୍ତୀର ଗୁପ୍ତ ରହସ୍ୟ କଥା କହିଲା, ଦ୍ରୌପଦୀର ଗୁପ୍ତ ରହସ୍ୟ କଥା ନେଇ କହିବେ।
ହଁ, ହଇ ଗୋ। ହଁ,
ଆକ୍ଚୁଆଲି ସେଟା କୁନ୍ତୀର ଏକା ଗୁପ୍ତ ରହସ୍ୟ କଥା କହିଥିଲି, ଯେନ୍ ପେଟ ଭିତରେ ନାରୀ ଜାତିଙ୍କର କଥାଟା ଲୁଚି ରହେ।
ହଇ ଗୋ।
ତ ତାଙ୍କର ବହ ଦ୍ରୌପଦୀଙ୍କର କେନ୍ଟା ଗୁପ୍ତ ରହସ୍ୟ କଥା ଥିଲା ଜାଣିଛ? ବୁଝେ କରି କହିଦେମି ଇ ସଭା ମଧ୍ୟରେ, ଆଉ ତାପରେ ଯାଇକରି ଆମେ ଘରକେ ଯିମା।
ହଁ ହଁ, ହଇ ଗୋ। ହଁ ହଁ।
ନନୀଲ ହି ମୋର ସୁରୁ ନନୀ ଲବଙ୍ଗ ଲତା, ଇ ମୋର ଗେଲାଇ କୁନିଲୋ ଗଜମକୁତା।
ଓ
ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜମକୁତା। ଶୁଣୁଥ ନନୀ ଗୋ ପୁରାଣର କଥା, ଶୁଣୁଥ ନନୀ ତୁଇ ପୁରାଣର କଥା। ଆରାମ ସେ ଯୋଉ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜମୁକୁତା। ନନୀଲ ଆଗ ସୁଧର୍ମ ସଭାରେ ଜାଣ ହୋ, ନଳିନୀ ଅଟେ ତାର ନାମ।
ହୋ ନୀତି କଟଇ ତା ଦିନ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ହେ ସୁର ନନି ହେ ପୁରାଣ ଶୁଣ, ହି ଗେଲାଇ କୁନି ଲୋ ନଣନ୍ଦେ ଶୁଣ। ଇନ୍ଦ୍ରର ସଭାକେ କହେସନ୍ ସୁଧର୍ମା ସଭା।
ହଁ।
ସୁଧର୍ମା ସଭାରେ ନଳିନୀ ଦାସୀ ବୋଲିକରି ଜଣେ ନର୍ତ୍ତକୀ ଥିଲେ।
ହଇ ଗୋ। ହଁ ହଁ।
ତ ସେ ଜନ୍ମରେ ସେ ପତିର ସୁଖ ଟିକେ ବି ନେଇ ପାଇଲେ, ତାଙ୍କର ପତି ଟିକେ ଅସୁସ୍ଥ ଥିଲେ।
ହଁ ହଁ।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ, ଆଉ ମହାଦେବଙ୍କୁ ବରଟେ ମାଗିଥିଲେ ଯେ ପ୍ରଭୁ ଦେବଦେବ ମହାଦେବ, ଇ ଜନ୍ମରେ ତୁମେ ପତିର ସୁଖ ନେଇ ପାଇଲି, ମୁଇଁ ଯଦି ପୁନର୍ଜନ୍ମ ନେବି ବୋଇଲେ ଆର ଜନ୍ମରେ ମତେ ଏନ୍ତା ପତିଟେ ଦେବ ଯେ ଗୋଟିଏ ପତିର ପାଞ୍ଚଟା ଗୁଣ ଥିବା।
ହଇ। କାଇଁ ବର ଗୋ? ହଁ। ହଁ ହଁ। ହଇ। ହଁ।
କେନ୍ କେନ୍ ଗୁଣ?
କେନ୍ କେନ୍ ଗୁଣ?
ସେ ଦେଖିବା ପାଇଁ ସୁନ୍ଦର ହେଇଥିବା, ଧନୁର୍ଧାରୀ ହେଇଥିବା, ଗଦାଧାରୀ ହେଇଥିବା, ତ୍ରିକାଳଦର୍ଶୀ ହେଇଥିବା, ଆଉ ସିଧା ଶାନ୍ତି ଲୋକ ବି ହେଇଥିବା।
ହଁ ହଁ।
ତ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ମଣିଷଙ୍କର ଦେହରେ ତ ପାଞ୍ଚଟା ଗୁଣ ନେଇଥାଏ, ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ଇ ଜନ୍ମରେ ତୁଇ ପତି ସୁଖ ନେଇ ପାଇଲୁ, ଆର ଜନ୍ମରେ ଯେତେବେଳେ ତୁଇ ଜନ୍ମ ହେବୁ ପାଞ୍ଚଟା ପତିର ସୁଖ ତୁଇ ପାଇବୁ, ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା ଭାଇ।
ହଇ ଗୋ। ହଁ। କରୁଛେ। ହଁ। ହଇ ଗୋ। ହଁ ହଁ।
ଆଗ ଦ୍ୱାପର ଯୁଗରେ ଜାଣ ହୋ ଯଜ୍ଞରୁ ସେ ହେଲା ଜନମ। ଦ୍ରୌପଦୀ ବଲି ହୋ ଦେଖ ହୋ, ଦେଖ ସତେ ତାରି ନାମ। ପାଞ୍ଚ ପତି ଘେନି ଦେଖ, ପାଞ୍ଚ ପତି ଘେନି ଦେଖ, କଟେ ତାର ଦିନ ଲୋ, କଟେ ତାର ଦିନ। ସୁର ନନି ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ତ ସ୍ୱର୍ଗପୁରର ଦେବଦାସୀ ନଳିନୀ ଦ୍ୱାପର ଯୁଗରେ ମହାଦେବଙ୍କର ଆଶୀର୍ବାଦରୁ ଜନ୍ମ ହେଲା ଯଜ୍ଞରୁ।
ହଁ ହଁ।
ଦ୍ରୌପଦ ରାଜା ଘରେ ଯଜ୍ଞ କଲେ, ସେ ଯଜ୍ଞରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାମ ହେଇଥିଲା ଯାଜ୍ଞସେନୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଦ୍ରୌପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲି ତାକୁ ନାମ ଦିଆଯାଇଥିଲା ଦ୍ରୌପଦୀ।
ଯାଜ୍ଞସେନୀ। ଦ୍ରୌପଦୀ।
ତ ମହାଦେବ ବର ଦେଇଥିଲେ ଯେ ତୋର ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ହଁ ହଁ।
ଗୁଣ ଥିବା
ତ ସେଇ ସମୟରେ ନଳିନୀ ଦାସୀ ମହାଦେବଙ୍କୁ କହିଲା, ଯଦି ମୁଇଁ ପାଞ୍ଚଟା ପତି ଯଦି କର୍ମି ବୋଇଲେ ମତେ ସଂସାରେ ତ ଅସତୀ ବୋଲିକରି ସମସ୍ତେ କହିବେ।
କାଣା? ହଁ ହଁ।
କହବେ, ମାଞ୍ଜରେ ନି କହବେ।
ତ ମହାଦେବ ଆଶୀର୍ବାଦ କଲେ, ତୋର ପାଞ୍ଚଟା ପତି ଥିଲେ ମଧ୍ୟ ତୁଇ ସତୀ ହେଇକରି ଥିବୁ, କିନ୍ତୁ ସବୁ ପତିଙ୍କର ଠାରୁ ଏକ ଏକ ବର୍ଷ ପର୍ଯ୍ୟନ୍ତ ତୁଇ ସରସଲ୍ଲାପ କରିବୁ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ତ ସେଇ କାରଣରୁ ଦ୍ରୌପଦୀ ଜନ୍ମ ହେଲା ମର୍ତ୍ତ୍ୟମଣ୍ଡଳରେ। ପାଞ୍ଚଟା ପତି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ପାଞ୍ଚଟା ପତି ସଙ୍ଗତରେ ଏକ ଏକ ବର୍ଷ ପର୍ଯ୍ୟନ୍ତ ସେ ରହିଥିଲା।
ହଁ। ହଇ ଗୋ।
ତେଣୁ କରି କରି ସେ ମହାଦେବଙ୍କର ଆଶୀର୍ବାଦ ଥିଲା ବୋଲି କରି ସତୀ ହେଇକରି ଥିଲା।
ହଁ ହଁ।
ହେଇଥିଲା।
ତ ଦ୍ରୌପଦୀର କେନ୍ଟା ଗୁପ୍ତ ରହସ୍ୟ କଥା?
କେନ୍ କଥା ଗୁପ୍ତ ରହସ୍ୟ ରହଲା?
ଏକ ବର୍ଷ ଯେନ୍ ପତି ପାଖରେ ସେ ଥାଏ,
ହଁ।
କେନ୍ତା କରି ସେ ପତି ସଙ୍ଗେ ସେ ପିରତି କରିଥାଏ, ଆର ପତିକେ ସେ କେବେ ବି ଖୋଲି କରି ତାର ମନର କଥା ନେଇ କହୁଥାଏ।
ନାଇଁ କହି ବୋଲ।
ସେଟା ହଉଛି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
କଥା।
ଏକ ବର୍ଷ ଭୀମ ସାଙ୍ଗେ ରହିଲେ, ଗୋଟେ ବର୍ଷ ନକୁଳ ସାଙ୍ଗେ ରହିଲେ, ଗୋଟେ ବର୍ଷ ଅର୍ଜୁନ ସାଙ୍ଗେ ରହିଲେ, ଗୋଟେ ବର୍ଷ ଯୁଧିଷ୍ଠିର ସାଙ୍ଗେ ରହିଲେ, କିନ୍ତୁ ଇ ଲୋକର କଥା ଇତାକେ ନେଇ କହୁଥି କି ଇ ଲୋକର କଥା ଇତାକେ ନେଇ କହୁଥି।
ହଁ। ହଇ। ହଁ।
ସେଟା ଥିଲା କୁନ୍ତି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
ହଇ ଗୋ।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ସୁର ନନି ହେ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ନନୀ ନନୀଲ, ଆର୍ ଗୋଟେ କଥା କହିଦେବି।
କେ କଥା ଗୋ?
ସବୁ ପତ୍ର କଥା ମୁଇଁ କହିଛି, ଆଜି ନୂଆ କରି ବୋର ପତ୍ର କଥା କହିବି।
ବୋର ପତ୍ର।
ଇହାଦେ ଆସିଗଲା ବୋର ପତ୍ର କଥା ବୋଲ।
ବୋର ପତ୍ର କାଏଁ ହେଲା ଯେ ପୂଜାରେ ଲାଗ୍ସି ବୋଲିକରି ଆଜ୍ଞା ମତେ କହିଲେ।
ହଁ ହଁ।
ତ କାଏଁ ତିର୍ ଲାଗି ଲାଗ୍ସି ଆର୍ ବୋର ପତ୍ରର ଗୁପ୍ତ ରହସ୍ୟ କଥା ବୁଝେଇ କରି କହିଦେଉଛି। ଶୁଣ ଶୁଣ ରେ ଛଇଲା, ଆର୍ ବୁଝାଇ କହିବି ତତେ ପୁରାଣର ବାଲାରେ, ରସାଲି କସି ହେଲା ମୋର ସଜନୀ, ରସାଲି କସି ହେଲା। ଆଗ ମହାଦେବ ପୂଜା ପାଇଁ ଲକ୍ଷ୍ମୀ ଦେବୀ ସେ ଜାଣ, ମୋର ଧନରେ ଲକ୍ଷ୍ମୀ ଦେବୀ ଟି ଜାଣ। ଆଗ ମହାଦେବ ପୂଜା ପାଇଁ ଲକ୍ଷ୍ମୀ ଦେବୀ ଟି ଜାଣ, ମୋର ଧନରେ ଲକ୍ଷ୍ମୀ ଦେବୀ ଟି ଜାଣ। ଆର୍ 108 ପଦ୍ମ ଧରି କରିଥିଲେ ଭାଲାରେ, ରସାଲି କସି ହେଲା ମୋର ସଜନୀ, ରସାଲି କସି ହେଲା। ନନୀଲ, ମହାଦେବଙ୍କୁ ପୂଜା କରିବା ପାଇଁ ମା ଲକ୍ଷ୍ମୀ ଦିନେ 108ଟା ପଦ୍ମ ଫଳ ଧରିକରି ପୂଜା କରୁଛନ୍।
ହଁ। ହଇ। ହଁ ହଁ।
ତ ମହାଦେବ ପରୀକ୍ଷା କଲେ ଲକ୍ଷ୍ମୀଙ୍କୁ ଯେ ତାଙ୍କର ଦୁଇଟା ପଦ୍ମ ଫୁଲକୁ ଲୁଚେଇ ଦେଲେ।
ହଇ ଗୋ।
ତ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ତ ମହାଦେବ ସହି ନାଇଁ ପାରିକରି ଆଶୀର୍ବାଦ କଲେ ଲକ୍ଷ୍ମୀ।
ଚଢେଇ ଦେଲେ ଗୋ। କାଇଁ ବୋଲି ଗୋ?
ଯେନ୍ ବାମ ସ୍ତନ ତୁମେ କାଟିଛ ଆଉ ଶିବଲିଙ୍ଗରେ ଚଢେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେଲା।
ହଁ। ଚଢେଇଛ, ହଁ ହଁ।
ଆଗ ସେ ବାମ ଅଙ୍ଗରୁ ଜାନ ବେଲ ଗଛ ହେଲା ଜନ୍ମ, ମୋର ସୁଜନ ବେଲ ଗଛ ହେଲା ଜନ୍ମ। ଆଗ ବେଲ ପତ୍ର ବୋର ପତ୍ର ଅଟେ ସ୍ୱରୂପ ତା ନାମ, ମୋର ସୁଜନ ଅଟେ ସ୍ୱରୂପ ତା ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନରେ, ଶୁଣରେ ମୋର ପ୍ରାଣ ଧନ, ମୋର ସନି ହୋ, ଶୁଣରେ ମୋର ପ୍ରାଣ ଧନ। ନନିଲ, ପୁରାଣରେ ଉଲ୍ଲେଖ ଅଛି ଯେ ମହାଦେବ ଆଶୀର୍ବାଦ କାରଣରୁ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛ ଜନ୍ମ ହେଲା।
ହଁ। ହଇ ଗୋ। ଜନ୍ମ ହେଲା।
ତ ବେଲପତ୍ର ଯେନ୍ଟା କି ବୋରପତ୍ର ବୁଝିପାରୁଛ?
ସେଇଟା। ହଁ।
ବେଲପତ୍ରର ଦ୍ୱିତୀୟ ସ୍ୱରୂପ ହେଲା ବୋରପତ୍ର।
ହଇ ଗୋ।
ତ ବୋର ଗଛର ମୂଳରେ କେନ୍ ଦେବତା, ଡାହିରେ କେନ୍ ଦେବତା, ଆଉ ପତ୍ରରେ କେନ୍ ଦେବତା ଥିସନ୍ ଜାଣିଛ? ଆଗ ମୂଳ ସ୍ୱରୂପରେ ଲକ୍ଷ୍ମୀ କଲେ ସେହି ବାସସ୍ଥାନ, ମୋର ସୁଜନ କଲେ ସେହି ବାସସ୍ଥାନ। ଆଗ ଦଣ୍ଡରେ ରହିଲେ ସରସ୍ୱତୀ ଅଟେ ତାଙ୍କ ନାମ, ମୋର ସୁଜନ ସରସ୍ୱତୀ ଅଟେ ତା ନାମ। ଆଗ ପତ୍ରେ ଗୌରୀ ଦେବତାଙ୍କ ବାସସ୍ଥାନ ଜାଣ ହୋ, ଶୁଣ ହୋ ଶୁଣ ସୁଜନ, ମୋର ସୁଜନ ଶୁଣ ହୋ ଶୁଣ ସୁଜନ।
ବୋଲେ ଯେନ୍ଟା ଚେରରେ ମୂଳରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ।
ହଁ।
ବୋର ଗଛର ଯେତେଟା ଡାହିରେ ମା ସରସ୍ୱତୀଙ୍କର ବାସସ୍ଥାନ।
ଆଚ୍ଛା ଆଚ୍ଛା।
ହଇ ଗୋ।
ବୋର ପତ୍ରର ଯେତେଟା ପତ୍ର ଥିସି, ସେ ପତ୍ରରେ ଗୌରୀ ବୋଲେ ମା ପାର୍ବତୀଙ୍କର ବାସସ୍ଥାନ ତେଣୁ କରି କରି ସେଟା ପୂଜାରେ ସର୍ବପ୍ରଥମେ ବୋର ପତ୍ର ଲାଗିଥାଏ।
ହଁ। ଥିସି ଗୋ। ହଁ ହଁ।
ଆମ୍ବ ପତ୍ର ବି ଲାଗିଥାଏ, କଦଳୀ ପତ୍ର ବି ଲାଗିଥାଏ, ଦୁବ ଘାସ ବି ଲାଗିଥାଏ, କିନ୍ତୁ ବୋର ପତ୍ରର ଗୋଟେ ଗୁପ୍ତ ରହସ୍ୟ କଥା ଅଛି।
ହଁ।
ମୂଳରେ ମା ଲକ୍ଷ୍ମୀ ଦେବୀ, ଡାହିରେ ମା ସରସ୍ୱତୀଙ୍କର ବାସସ୍ଥାନ, ଆଉ ପତ୍ରରେ ମା ଗୌରୀଙ୍କର ବାସସ୍ଥାନ ଥିସି ବୋଲିକରି ସେଟା ବୋର ପତ୍ର ପୂଜାରେ ଲାଗିଥାଏ।
ହଇ। ହଁ। ହଇ। ହଁ ହଁ।
ହେ ମା କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା।